ଗାଁ ଦାଣ୍ଡରେ ବୃଦ୍ଧଙ୍କୁ ପିଟିପିଟି ହତ୍ୟା କରିଥିବା ଅଭିଯୋଗ ହୋଇଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ମାଣିବନ୍ଧ ପଞ୍ଚାୟତ ବଡ଼ ନୟାପଲ୍ଲୀ ଗାଁର। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ହତ୍ୟାକାଣ୍ଡ ଘଟିଥିବା ଅଭିଯୋଗ ହୋଇଛି। ତେବେ ମୃତକ ଜଣକ ହେଉଛନ୍ତି ବଡ଼ ନୟାପଲ୍ଲୀ ଗାଁର ଶିବ ନାୟକ। ମୃତକ ପ୍ରତିଦିନ ପରି ଗତକାଲି ମଧ୍ୟ କବାଡ଼ିଆ ବେପାର ସାରି ରାତିରେ ଗାଁକୁ ଫେରୁଥିବା ବେଳେ ଗାଁ ମୁଣ୍ଡରେ ସେହି ଗାଁର ଜନୈକ ବ୍ୟକ୍ତି ସହିତ ସାମାନ୍ୟ ବଚସା ହୋଇଥିଲା। ସେହି ବଚସାରୁ ସଂଘବଦ୍ଧ ଭାବେ ଆକ୍ରମଣ କରି ସାହି ମଝିରେ କାଠ ଫାଳିଆ ଓ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ କିଛି ଲୋକେ।
ବାପା 9ଟା 9:30 ବେଳେ ବେପାର କରିକି ଆସିକି ଦୋକାନରୁ ପୁଅ ପାଇଁ କ'ଣ କିଣାକିଣି କରୁଥିଲେ। ଆଉ କିଣାକିଣି କଲା ଭିତରେ ପିଣ୍ଟୁର ଆଉ ମୋ ବାପାଙ୍କର କ'ଣ ଟିକେ ଏଠି ପାଟିତୁଣ୍ଡ ଲାଗିଲେ। ପାଟିତୁଣ୍ଡ ଲାଗିଲା ପରେ ସେତିକି ବାପା ଘରକୁ ଯାଉଥିଲେ, କ'ଣ ଏଠି କଣ୍ଠିଆ ଜେଜ ପାଖକୁ ଆଉଥିଲେ। ସିଏ ବାପ ପୁଅ ମେଳ ହେଇକି ଭିଡ଼ିକି ନେଇକି ଏଠୁ ଘରକୁ ତାଙ୍କ ଘର ଭିତରେ ମାରିକି ଘୋଷାରିକି ଆଣିକି ପକେଇ ଦିଅନ୍ତି ଏଠି। ଆଉ ଏଇଠି କ'ଣ ପାଟିତୁଣ୍ଡ ଲାଗିଲେ, ସିଏ ଇଲେକ୍ସନ୍ ଲାଗି ଆଉ 2 ଜଣ ତାଙ୍କ ହାତରେ ସାମିଲ ଅଛନ୍ତି। ଆଉ
ଯାହାଫଳରେ ଘଟଣାସ୍ଥଳରେ ହିଁ ଶିବ ନାୟକଙ୍କ ମୃତ୍ୟୁ ହୋଇଥିବା ପରିବାର ତରଫରୁ ଅଭିଯୋଗ ହୋଇଛି। ତେବେ ଆଜି ସକାଳୁ ପରିବାର ଲୋକେ ବେଗୁନିଆ ଥାନାରେ ଅଭିଯୋଗ ଦେବା ପରେ ବେଗୁନିଆ ପୋଲିସ ଓ ଖୋର୍ଦ୍ଧା ଏସ୍ଡିପିଓ ପହଞ୍ଚି ସାହି ମଝିରେ ପଡ଼ି ରହିଥିବା ମୃତ ଶବକୁ ଜବତ କରିବା ସହ ଛାନଭିନ ଆରମ୍ଭ କରିଛନ୍ତି।
ସକାଳୁ ମର୍ଣ୍ଣିଂର ଫାର୍ଷ୍ଟ ଆୱାରରେ ଲାଗି ଆମର ଯିଏ ଆଇଆଇସି ଅଛନ୍ତି, ବେଗୁନିଆ ଆଇଆଇସିଙ୍କ ପାଖକୁ ଗୋଟେ ଖବରଟା ଆସିଲା ଯେ ଶିବ ସ୍ୱାଇଁ ଯିଏ ଅଛନ୍ତି ଆମର ସହର ସାହିର, ସେ ଏଠି ରାସ୍ତା ଉପରେ ଲାଗି ମୃତ ଭାବରେ ପଡ଼ିଛନ୍ତି। ତ ପୋଲିସ ଟିମ୍ ଆସିକି ପହଞ୍ଚିଥିଲେ। ପହଞ୍ଚିଲା ପରେ ଆମେ ତଦନ୍ତ ଷ୍ଟାର୍ଟ କରୁଛୁ। ଏସ୍ପି ସାର୍ ବି ଆସିକି ସ୍ପଟ୍ ଭିଜିଟ୍ କରି ଗଲେଣି। ସାଇଣ୍ଟିଫିକ୍ ଟିମ୍କୁ ରିକ୍ୱିଜିସନ୍ ଦିଆହେଇଛି। ସାଇଣ୍ଟିଫିକ୍ ଟିମ୍ ଆସିଲେ ଆମେ ଫର୍ଦର ଇନଭେଷ୍ଟିଗେସନ୍ କରିବୁ।
ସେପଟେ ଏହି ଘଟଣାକୁ ନେଇ ସମଗ୍ର ଗାଁରେ ଉତ୍ତେଜନା ପ୍ରକାଶ ପାଇଛି। ତେବେ ଏହି ଘଟଣାରେ ବେଗୁନିଆ ପୋଲିସ ଜଣକୁ ଅଟକ ରଖିଥିବା ବେଳେ ସାଇଣ୍ଟିଫିକ୍ ଟିମ୍ର ସହାୟତା ନେଇ ଅଧିକ ତଦନ୍ତ କରୁଥିବା ସୂଚନା ମିଳିଛି। ବେଗୁନିଆରୁ ସୁକାନ୍ତ କୁମାରଙ୍କ ରିପୋର୍ଟ, ଦ କ୍ୱିଭର।